ଏବଂ ବିଶେଷ କରି ଏହି ମିଶ୍ରଣ ପର୍ବରେ ଆମ ସହିତ ମଞ୍ଚାସୀନ ଅଛନ୍ତି ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟିକା ଶ୍ରୀମତୀ ଟୁକୁନି ସାହୁ ମହୋଦୟା। ଆମର ସହିତ ଅଛନ୍ତି ଆଜି ମିଶ୍ରଣ ପର୍ବର ଯେ ମୁଖ୍ୟ ଆକର୍ଷଣ ବଡ଼ ଭାଇ ଶ୍ରୀ ସୁରେନ୍ଦ୍ର ସିଂ ଭୋଇ ମହୋଦୟ, ତାଙ୍କୁ କରତାଳି ସହିତ ଆମେ ସ୍ୱାଗତ କରୁଛୁ। ମାନ୍ୟବର ଶ୍ରୀ ସୁରେନ୍ଦ୍ର ସିଂ ଭୋଇ ମହୋଦୟ କୌଣସି ଇଣ୍ଟ୍ରୋଡକ୍ସନର ମହତାଜ ନୁହନ୍ତି। ତାଙ୍କର ନେତୃତ୍ୱ ପଶ୍ଚିମ ଓଡ଼ିଶାରେ ଏବଂ ବିଶେଷ କରି ବଲାଙ୍ଗୀର ଜିଲ୍ଲାରେ ସମସ୍ତଙ୍କୁ ସୁପ୍ରସିଦ୍ଧ।
କାହିଁକି ନା ଏ ଦଳ ହେଉଛି ଆମର ପରିଚୟ। ଯେନ୍ ଦଳ ଆଜି ଗୋଟେ ଆଞ୍ଚଳିକ ଦଳ ହେଇ ଭାରତବର୍ଷରେ ବିଜୁ ଜନତା ଦଳ ତାର ପରିଚୟ କେବଳ ଓଡ଼ିଶା ଭିତରେ ସୀମିତ ନାହିଁ, ଭାରତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିକାଶ ଧାରାକୁ ଜାରି ରଖି ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇ ଆଜି ଗୋଟେ ଅଗ୍ରଣୀ ରାଜ୍ୟ ଭାବରେ ଆଜି ପରିଣତ କରାଯାଇପାରିଛି। ସେଇ ଧାରାରେ ଆମର ଜିଲ୍ଲା ବଲାଙ୍ଗୀର ଜିଲ୍ଲାରେ ଯେଉଁଭଳି ଭାବରେ କାମ ଚାଲିଛି, ସେଇ ବିକାଶକୁ ଯେଉଁଭଳି ଭାବରେ ସାହସର ସହ ମୁକାବିଲା କରି ଆମେମାନେ କାମ କରୁଛୁ, ମୁଁ ସେଇ ଆଶା ରଖିବି। ବଡ଼ ଭାଇ ପୂର୍ବରୁ ତ ସେ ପୂର୍ବତନ ମନ୍ତ୍ରୀ ଥିଲେ, ବିରୋଧୀ ଦଳର ନେତା ଥିଲେ, ପରିଚୟ ବହୁତ ଥିଲା, କିନ୍ତୁ ଆଜି ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ବ୍ୟକ୍ତିତ୍ୱ, ତାଙ୍କର ଯେଉଁଭଳି ଭାବରେ ସେଇ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା, ଯେଉଁଭଳି ଭାବରେ ବଲାଙ୍ଗୀର କି ସେ ଯେଉଁଭଳି ଭାବରେ ବଲାଙ୍ଗୀର ଜିଲ୍ଲାକୁ ଅଗ୍ରଣୀ ଜିଲ୍ଲାରେ ପରିଣତ କରିବା ଲାଗି ଚେଷ୍ଟା କରୁଛନ୍ତି, ସେଇ ସଂକଳ୍ପକୁ ସେ ସାମିଲ ହେଇ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍। ମୁଁ ତାଙ୍କୁ ନିଶ୍ଚିତ ଭାବରେ ଆମ ଜିଲ୍ଲା ତରଫରୁ ଆଶା ରଖିବି।
ମୁଁ ବିଧିବଦ୍ଧ ଭାବରେ କଂଗ୍ରେସ ଦଳକୁ ଛାଡ଼ିକରି ଆଜି ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଏବଂ ସାଙ୍ଗଠନିକ ସମ୍ପାଦକ ଯାଜପୁର ବିଧାୟକ ଆମର ବବି ଭାଇ ତ ନେତୃତ୍ୱକୁ ବିଶ୍ୱାସ କରିକିରି ଏବଂ ସାରା ଓଡ଼ିଶାରେ 24 ବର୍ଷ ଧରି ଯେଉଁ ବିକାଶର ଧାରା ବିଜେଡ଼ି ତରଫରୁ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଧାରା ଚାଲିଛି, ଏ ଧାରା, ଏ ସ୍ରୋତଟା ଏଇଟା ହେଉଛି ମହାସ୍ରୋତ, ହେଇ ମହାସ୍ରୋତରେ ଚାଲିଛି। ଆଜି 24 ବର୍ଷ ଶାସନ ଭିତରେ ବହୁତ କିଛି ମାନେ ଓଡ଼ିଶାର ଆଗେ ଚାଲିଛି, ଆଗେ ମଧ୍ୟ ଆଗେଇ ଚାଲିବ। ସେ ବିଶ୍ୱାସକୁ ଭାଜନ କରିକିରି, ସେ ବିଶ୍ୱାସ ରକ୍ଷା କରିକିରି ମୁଁ ଆଜି ଆସିକିରି ସାମିଲ ହେଲି।
ଆଜି ବିଧିବଦ୍ଧ ଭାବରେ ଯେଉଁ ବିଜୁ ଜନତା ଦଳ ବିଜୁ ପରିବାରରେ ଆଜି ସାମିଲ ହେଇଛନ୍ତି, ତାଙ୍କୁ ବିଜୁ ପରିବାର ତରଫରୁ ବହୁତ ବହୁତ ସ୍ୱାଗତ ଏବଂ ତାଙ୍କୁ ଆମେ କୃତଜ୍ଞତା ଧନ୍ୟବାଦ ଦେଉଛୁ ଯେ ସେ ଆଜି ଆସିକରି ବିଜୁ ପରିବାରରେ ଆଜି ସେ ସାମିଲ ହେଲେ।
କରିଦେବ ପ୍ରଥମ ତ ସ୍ୱାଗତ କରିବି ବଡ଼ ଭାଇ ସୁରେନ୍ଦ୍ର ସିଂ ଭୋଇ ମହୋଦୟଙ୍କୁ, ଶଙ୍ଖ ଭବନକୁ, ବିଜୁ ଜନତା ଦଳକୁ। ଆଉ ଆଜି ମଞ୍ଚରେ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ତାଙ୍କ ବହୁମୂଲ୍ୟ ଟାଇମ୍ ଦେଇକି ଟୁକୁନି ଆପଣ ବି ଆସିକି ଜଏନିଂ ପ୍ରୋଗ୍ରାମରେ ଜଏନ୍ କରିଛନ୍ତି। ଧନ୍ୟବାଦ ଦେବି ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆ ସବୁ କ୍ୟାମେରା କ୍ରୁକୁ।
ଏବଂ ତାଙ୍କର ଯେଉଁ ଚିନ୍ତାଧାରା, ଆଜି ବିଜେଡ଼ି ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରାରେ ମୁଁ ସାମିଲ ମୋତେ ବାଧ୍ୟ କରି ଆଜି ଶଙ୍ଖ ଭବନକୁ ମୋତେ ଆଜି ଟାଣି ଆଣିଛି। ଏବଂ ଆମର ଜିଲ୍ଲା ସଭାପତି ବଲାଙ୍ଗୀର ଆମର ଟୁକୁନି ସାହୁ ମହୋଦୟ, ମୋର ଗୋଟେ ମାନେ ନିଜର ମୋତେ ଗୋଟେ ଭଉଣୀ କହୁ କି ଭାଇ କହୁ, ମୋତେ ଯେନ୍ ହିସାବରେ ସ୍ୱାଗତ ଏବଂ ସନ୍ତନ୍ତାରା କରିକି ଯେନ୍ ହିସାବରେ ସେ ମୋତେ ଗୋଟେ ସ୍ୱାଗତ କଲେଛନ୍, ସେଥିଲାଗି ବଲାଙ୍ଗୀରବାସୀ ଏବଂ ସୋନପୁର ମଧ୍ୟ ଆସୁଛନ୍ତି ସମସ୍ତଙ୍କୁ ଏବଂ ସମସ୍ତ ଓଡ଼ିଶାର ଜନସାଧାରଣଙ୍କୁ ମଧ୍ୟ ମୁଁ କହି ରଖୁଛି ଯେ ମୁଁ ଭାବୁଛି ବିଜେଡ଼ି ଦଳ ହିଁ ସବୁଠାରୁ ମାନେ ଦଳ ଯେନ୍ଟାକି ସବୁବେଳେ ବିକାଶ ପାଇଁ ଲୋକଙ୍କର କାମ କରି 4, 4.5 କୋଟି ଆଜି ଯେଉଁଟାକି ଅନାଇ ବସିଛନ୍ ଯେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ନେତୃତ୍ୱ। ତ ତେଣୁକରି ଆଜି ସେଇ ଉଦ୍ଦେଶ୍ୟରେ ଆଜି ମୁଁ ବିଜେଡ଼ି ଦଳରେ ମୁଁ ଜଏନ୍ କଲି ଏବଂ ମୋତେ ଯେହେତୁ ସାଦର ଗଣିତ ମାନେ ଗ୍ରହଣ କରିଥିବାରୁ ମୋର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, ସାଙ୍ଗଠନିକ ସମ୍ପାଦକ ଆମର ଯାଜପୁର ବିଧାୟକ ବବି ଭାଇଙ୍କୁ ମୋ ତରଫରୁ ବହୁତ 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 ଧନ୍ୟବାଦ ଏବଂ ଆମ ସମସ୍ତ ନେତୃମଣ୍ଡଳୀ ଆଜି।
ବହୁତ ଧନ୍ୟବାଦ। ମୁଁ ଅନୁରୋଧ କରୁଛି ଆମ ସହିତ ମାନ୍ୟବର ବିଧାୟକ ଅଧୀରାଜ ଭୋଇ ଅଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲ।